ନମସ୍କାର, ଆଫ୍ଟରନୁନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ପାଞ୍ଚଟି ପଞ୍ଚାୟତରୁ 5 ଜଣ ନିର୍ବାଚନ ଅଧିକାରୀଙ୍କ ସମେତ 6 ଜଣଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା ସୂଚନା ମିଳିଛି। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ପଞ୍ଚାୟତରେ ନାମାଙ୍କନ ପତ୍ର ଗ୍ରହଣ କରିବା ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀମାନଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଛି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ପାଞ୍ଚଟି ପଞ୍ଚାୟତରୁ 5 ଜଣ ନିର୍ବାଚନ ଅଧିକାରୀଙ୍କ ସମେତ 6 ଜଣଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା ସୂଚନା ମିଳିଛି। ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳର ପଣସପୁର, ଯନ୍ତ୍ରୀ, ଗାଜଲମାମୁଡି, ଯୋଡ଼ାଆମ୍ବ ଓ ଅଣ୍ଡରାପଲ୍ଲୀ ପଞ୍ଚାୟତରେ ନାମାଙ୍କନ ପତ୍ର ଗ୍ରହଣ କରିବା ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀମାନଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଛି। ଅପହୃତ ହୋଇଥିବା ନିର୍ବାଚନ ଅଧିକାରୀମାନେ ହେଲେ ପୁରୁଷୋତ୍ତମ ବେହେରା, ଲିଙ୍ଗରାଜ ମାଝୀ, ହୃଷିକେଶ ନାୟକ, ପ୍ରବୀଣ ସୋରେନ ଓ କାମିନୀକାନ୍ତ ସିଂ। ମାଓବାଦୀମାନେ ଯୋଡ଼ାଆମ୍ବ ଗାଁ ମୁଖିଆଙ୍କ ପୁଅ ମନୋରଞ୍ଜନ ସିସାଙ୍କୁ ବି ଅପହରଣ କରିନେଇଥିବା ସୂଚନା ମିଳିଛି। ଏହି ଖବର ଆସିବା ପରେ ପୋଲିସ ପକ୍ଷରୁ ତନାଘନା ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 10 ତାରିଖରେ ମାଲକାନଗିରି ଜିଲ୍ଲାର କୁଡୁଗୁଲୁଗୁମାରେ ମାଓବାଦୀମାନେ ପୋଷ୍ଟର ମାରି ନିର୍ବାଚନରୁ ନିବୃତ୍ତ ରହିବାକୁ ଆଦିବାସୀମାନଙ୍କୁ ଧମକ ଦେଇଥିଲେ। ଯିଏ ପ୍ରାର୍ଥୀ ହେବ ତାକୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ସେମାନେ ଧମକ ଦେଇଥିବା ବେଳେ ଭୋଟ ଦେଲେ ବୁଢ଼ା ଆଙ୍ଗୁଠି କାଟି ଦିଆଯିବ ବୋଲି ଧମକ ଦେଇଥିଲେ। Bureau report, Metro TV bureau.
Comment ମାରିବାକୁ ବିରୋଧ କରିବାରୁ ଛାତ୍ରୀଙ୍କ କରୁଣ ପରିସ୍ଥିତି କଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମଧୁପୁର ଗାଁରେ। ଦୁର୍ବୃତ୍ତମାନେ କିରୋସିନ ଢାଳି ଛାତ୍ରୀଙ୍କୁ ଜାଳି ଦେଇଥିବା ଅଭିଯୋଗ ହୋଇଛି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମଧୁପୁର ଗାଁରେ ଦଶମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ କମେଣ୍ଟ ମାରିଥିବା ଘଟଣାକୁ ଛାତ୍ରୀ ତପସ୍ୱିନୀ ରଣା ବିରୋଧ କରିଥିଲେ। ଫଳରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ କିରୋସିନି ଢାଳି ଜାଳି ଦେଇଥିବା ଅଭିଯୋଗ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାରେ ଭର୍ତ୍ତି କରାଯାଇଥିଲା। ଏନେଇ ନର୍ଲା ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ପୀଡ଼ିତାଙ୍କ ବାପା ମାଙ୍କୁ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତେବେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ report, Metro TV bureau.
Selfie ନେଲା ଜୀବନ, ଅକାଳରେ ଚାଲିଗଲା ଏକ ଛାତ୍ରର ନିରୀହ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲିଜୁରୀ ରେଲୱେ ମାଲଗୋଦାମ ନିକଟରେ। ସେଲ୍ଫି ନେଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ଘଟିଛି।
ବାଲିଜୁରୀ ରେଲୱେ ମାଲଗୋଦାମ ନିକଟରେ ଆଜି ସକାଳ ପ୍ରାୟ 7ଟା ବେଳେ ଏକ ଟ୍ରେନରେ ଚଢ଼ି ସେଲ୍ଫି ନେଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଇଞ୍ଜିନିୟରିଂ ଛାତ୍ରର ମୃତ୍ୟୁ ଘଟିଛି। ତାଙ୍କ ନାଁ ରାଜପାଲ ଗୌରବ ପାତ୍ର। ସେ ସ୍ଥାନୀୟ ଏକ ସରକାରୀ ଇଞ୍ଜିନିୟରିଂ କଲେଜର ତୃତୀୟ ବର୍ଷର ଡିପ୍ଲୋମା ଛାତ୍ର ବୋଲି ଜଣାପଡ଼ିଛି। ତାଙ୍କ ଘର କୋରାପୁଟରେ। ବିଦ୍ୟୁତ ସଂସ୍ପର୍ଶରେ ଆସି ଗୌରବଙ୍କ ପୁରା ଶରୀର ଜଳି ଯାଇଛି। Bureau report, Metro TV bureau. ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ଆଧୁନିକ ଦୁନିଆରେ ସମୟ ସହ ସଞ୍ଚୟର ଲୋଭ ଗ୍ରାସିଛି ସଭିଙ୍କୁ, ଯାହାଦ୍ୱାରା ଆଦିମ କାଳରୁ ବ୍ୟବହାର୍ଯ୍ୟ ହୋଇଆସୁଥିବା ବସ୍ତୁ ବର୍ତ୍ତମାନ ଅଦରକାରୀ ହୋଇପଡ଼ିଛି। ଦିନେ ଗ୍ରାହକର ଭିଡ଼ ଜମୁଥିବା ଡୋମସାହି ବର୍ତ୍ତମାନ ଖାଁ ଖାଁ ଦିଶୁଛି। ବାଉଁଶ ତିଆରି ଜିନିଷର କାରିଗର ଏଠାରେ ଭରପୁର ଥିବାବେଳେ ଏହାର ବ୍ୟବହାର ପରିମାଣ ଲୋପ ପାଇବାକୁ ବସିଛି। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ଆଜିର ଏ ଆଧୁନିକ ଦୁନିଆରେ ସମୟ ସହ ସଞ୍ଚୟର ଲୋଭ ଗ୍ରାସିଛି ସଭିଙ୍କୁ, ଯାହାଦ୍ୱାରା ଆଦିମ କାଳରୁ ବ୍ୟବହାର୍ଯ୍ୟ ହୋଇ ଆସୁଥିବା ବସ୍ତୁ ବର୍ତ୍ତମାନ ଅଦରକାରୀ ହୋଇପଡ଼ିଛି। ଏହା ସହ ଦିନେ ଗ୍ରାହକର ଭିଡ଼ ଜମୁଥିବା ଡୋମସାହି ବର୍ତ୍ତମାନ ଖାଁ ଖାଁ ଦିଶୁଛି। ଭାଦ୍ରବ ମାସ ପରେ ପରେ ବିଲରେ ଧାନ ଫୁଟି ଆସିବା ସମୟରୁ ହସ ଫୁଟିଥାଏ ବାଉଁଶ କାରିଗରଙ୍କ ଓଠରେ। ଯେଉଁ ପରିମାଣରେ ଧାନ ଅମଳ କରିବ ଚାଷୀ, ସେହି ଅନୁସାରେ ଧାନ ଉଡ଼ାଇବା ପାଇଁ କୁଲା, ଚଲାଇବା ପାଇଁ ଚଲା, ବୋହିବା ପାଇଁ ପାଛିଆ, ମାପିବା ପାଇଁ ଗଉଣୀ ଆଦି ସବୁର ଆବଶ୍ୟକ ପଡ଼ିଥାଏ।
ଯାହାଦ୍ୱାରା ଏସବୁକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିବାର ଖୁସିରେ ଆତ୍ମବିଭୋର ହୋଇପଡ଼ିଥାଏ ବାଉଁଶ କାରିଗର।
ବାଉଁଶ କାମ କରିକି ଛୁଆ ପୁଆଙ୍କୁ ପୋଷୁ, ପେଟ ପୋଷୁ, ଆମେ ସବୁ କିଛି କରୁ। ଏଇ ଯେଉଁ ମେସିନ୍ ଫେସିନ୍ ବାହାରି ପଡ଼ିଲା, ତାର ଚାହିଦାଟା କମିଗଲା, ସେଇଥିପାଇଁ ଆମେ ପରିବାର ପୋଷି ପାରୁନୁହେଁ। ବାଉଁଶ 100 ଟଙ୍କା କିଣୁଛେ, ଜିନିଷ ଗୋଟେ ବିକ୍ରି କରିବାକୁ 60 ଟଙ୍କା, 70 ଟଙ୍କା।
ଆଜିର ଏ ଅତ୍ୟାଧୁନିକ ଏବଂ ପ୍ଲାଷ୍ଟିକ୍ ଯୁଗରେ ଧାନ ଅମଳଠାରୁ ସଂଗ୍ରହ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମେସିନ୍ ସାହାଯ୍ୟରେ ହେଉଥିବା ଯୋଗୁଁ ବାଉଁଶ ତିଆରି ଜିନିଷର ବ୍ୟବହାର ପରିମାଣ ଲୋପ ପାଇବାକୁ ବସିଛି। ଯଦିଓ ସେମାନେ ଊଣା ଅଧିକେ ବେଙ୍ଗଳା ପ୍ରଥାକୁ ବଜାୟ ରଖିଛନ୍ତି, ତଥାପି ପ୍ଲାଷ୍ଟିକ୍ର କୁଲା, ଚଲା, ଡାଲାକୁ ଆପଣାଇ ନେଇଛନ୍ତି। ଫଳରେ ନିଜର କୌଳିକ ବୃତ୍ତିକୁ ଆପଣାଇ ରଖି ପରିବାର ପରିପୋଷଣ କରିପାରିବା କଷ୍ଟସାଧ୍ୟ ହୋଇପଡ଼ିଛି ବାଉଁଶ କାରିଗରମାନଙ୍କୁ। ଯାହାଦ୍ୱାରା ନିଜର କୌଳିକ ବୃତ୍ତିକୁ ପଛରେ ପକାଇ ଦାଦନ ଶ୍ରମିକର ମୁହାଁ ହେବାକୁ ବାଧ୍ୟ ହୋଇପଡ଼ିଛନ୍ତି ବାଉଁଶ କାରିଗରମାନେ। ତଥାପି ଗ୍ରାହକମାନଙ୍କର ଊଣା ଅଧିକ ଚାହିଦାକୁ ଆଖିରେ ରଖି କୌଳିକ ପ୍ରଥାକୁ ବଜାୟ ରଖିବାର ପ୍ରଚେଷ୍ଟା ଜାରି ରଖିଛନ୍ତି ବାଲେଶ୍ୱର ଜିଲ୍ଲା ବାଉଁଶବଣିଆ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମର ଡୋମସାହିର ବାଉଁଶ କାରିଗର ରମାମଣି ବାଗ ଓ ରବୀନ୍ଦ୍ର ବାଗଙ୍କ ପରିବାର ବର୍ଗ।
ଆଜିର ଏଇ ଅତ୍ୟାଧୁନିକ ଦୁନିଆରେ ଲୋପ ପାଇବାକୁ ବସିଛି ବାଉଁଶ ତିଆରିର ଜିନିଷ ସବୁ। ଫଳରେ ହତାଶ ହେଇ ବସୁଛନ୍ତି ବାଉଁଶ ତିଆରି କାରିଗରୀମାନେ। ନିଜର କୌଳିକ ବୃତ୍ତିଠୁ ନିଜ ପରପିଢ଼ିଙ୍କୁ ଦୂରେଇ ଦେବାକୁ ସେମାନେ ବାଧ୍ୟ ହୋଇଯାଉଛନ୍ତି, କାହିଁକିନା ବାଉଁଶ ତିଆରି ଜିନିଷର ଚାହିଦା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଛି। ବାଲେଶ୍ୱରରୁ ବିଶ୍ୱମ୍ବର ଦାସ, ମେଟ୍ରୋ TV bureau.
ଶ୍ରୀମନ୍ଦିରରେ ଜଣେ ସେବାୟତଙ୍କ ଗୋଡ଼ରୁ ରକ୍ତ ଝରି ଗର୍ଭଗୃହରେ ପଡ଼ିବାରୁ ନୀତିରେ ବିଭ୍ରାଟ ହୋଇଥିଲା। ପରମ୍ପରା ଅନୁସାରେ ବଡ଼ ମହାସ୍ନାନ କରାଯିବାରୁ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଖାପାଖି 3 ଘଣ୍ଟା ବନ୍ଦ ରହିଥିଲା। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ ନୀତି ହୋଇଥିଲା।
ଗୁରୁବାର ମଧ୍ୟାହ୍ନ ଧୂପ ସମୟରେ ଜଣେ ସେବାୟତଙ୍କ ଗୋଡ଼ରୁ ରକ୍ତ ଝରି ଗର୍ଭଗୃହରେ ପଡ଼ିବାରୁ ନୀତିରେ ବିଭ୍ରାଟ ହୋଇଥିଲା। ପରମ୍ପରା ଅନୁସାରେ ବଡ଼ ମହାସ୍ନାନ କରାଯିବାରୁ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଖାପାଖି 3 ଘଣ୍ଟା ବନ୍ଦ ରହିଥିଲା। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ ନୀତି ହୋଇଥିଲା। ରତ୍ନ ସିଂହାସନରେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରାଜାଧିରାଜ ବେଶ ବା ସୁନା ବେଶରେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତେବେ ମଧ୍ୟାହ୍ନ ଧୂପ ବିଭ୍ରାଟ ଯୋଗୁଁ ଭକ୍ତଙ୍କ ଦର୍ଶନ ବନ୍ଦ ହୋଇଯାଇଥିଲା। ମହାସ୍ନାନ ପରେ ସନ୍ଧ୍ୟାରେ ପୁଣି ଶ୍ରୀଜୀଉ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ଅନ୍ୟପକ୍ଷରେ ଗୁରୁବାର ପୁରୀ ସ୍ୱର୍ଗଧାମ ସମ୍ମୁଖ ବେଳାଭୂମିରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସମୁଦ୍ର ଆଳତୀ କରିଥିଲେ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମଠ ଆନୁକୂଲ୍ୟରେ ଆୟୋଜିତ ମହୋଦଧି ଆଳତୀର ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ସାଧୁସନ୍ଥ ଉପସ୍ଥିତ ରହି ତୀର୍ଥରାଜ ମହୋଦଧିଙ୍କ ଆଳତୀ କରିଥିଲେ। Bureau report, Metro TV bureau.
ସମୟ ଶେଷ ହୋଇଛି। ଆଫ୍ଟରନୁନ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।